ନମସ୍କାର, ସତ୍ୟପାଠକୁ ସ୍ୱାଗତ। ବିଜୁ ଜନତା ଦଳ ତରଫରୁ ଆଉ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଯେ ନିଜକୁ ସର୍ବଶ୍ରେଷ୍ଠ କରିବା ପାଇଁ, ଶ୍ରେଷ୍ଠ କରିବା ପାଇଁ, ବିଶ୍ୱସ୍ତରୀୟ କରିବା ପାଇଁ ଏକ ଭାବମୂର୍ତ୍ତିକୁ କିଭଳି ଭାବେ ତିଆରି କରାଯାଏ ଆଉ ଭାବମୂର୍ତ୍ତି ଜରିଆରେ କିଭଳି ଭାବେ ଲୋକଙ୍କର ବିଶ୍ୱାସ ଜିଣାଯାଏ ଆଉ ନିର୍ବାଚନ ଜିତାଯାଏ, ଏହାର ଏକ ସୁନ୍ଦର ଫର୍ମୁଲାଟେ, ଏକ ସୂତ୍ରଟେ ତିଆରି କରାଯାଇଛି। ଆଉ ଏଇଭଳି ଏକ ଭାବମୂର୍ତ୍ତି ତିଆରି କରିବା ପାଇଁ ବିଜୁ ଜନତା ଦଳର ନେତା କର୍ମୀଙ୍କୁ ଛାଡ଼ିବା ପରେ ନବୀନ ବାବୁଙ୍କର ଗିନେ ଚୁନେ ଏକଦମ ଲିମିଟେଡ୍ ବ୍ୟୁରୋକ୍ରାଟ୍ସ ରହିଲେ, କିଛି ବୁଦ୍ଧିଜୀବୀ ରହିଲେ, ସାମ୍ବାଦିକ ରହିଲେ, ସମାଜସେବୀ ରହିଲେ, ଓଡ଼ିଶା ନୁହଁ ଓଡ଼ିଶା ବାହାରେ ମଧ୍ୟ। ଆଉ ଏଇଭଳି ତରିକାରେ ତିଆରି କରାଯାଉଛି। ଆଉ ଅନେକ ସମୟରେ ବିଭିନ୍ନ ନିର୍ବାଚନ ପୂର୍ବରୁ ଆଉ ବିଭିନ୍ନ ପ୍ରକାରର ସ୍ଲୋଗାନ ତିଆରି କରାଯାଏ ଆଉ ସ୍ଲୋଗାନ ଜରିଆରେ ଏଭଳି ଲୋକଙ୍କ ଭିତରେ ଏଭଳି ଏକ ଭାବନା ତିଆରି କରାଯାଏ ଯେ ନବୀନ ବାବୁ ଆଉ ବିଜୁ ଜନତା ଦଳ ହିଁ ଶ୍ରେଷ୍ଠ ଆଉ ଏକମାତ୍ର, ଏହାର କୌଣସି ବିକଳ୍ପ ନାହିଁ। କାମରେ ନୁହଁ, ପରଫର୍ମାନ୍ସରେ ନୁହଁ, କେବଳ ବିଜ୍ଞାପନ ଆଉ କେବଳ ଯେଉଁ ପିଆର, ପବ୍ଲିକ ରିଲେସନ ଜରିଆରେ କରାଯାଉଛି। ଅନେକ ସମୟରେ କ'ଣ କୁହାହେଲା ଯେ ଗତ ନିର୍ବାଚନ ପୂର୍ବରୁ କଠିନ ପରିଶ୍ରମ, କଥା ନୁହଁ କେବଳ କାମ, ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର ବଳ, 4.5 କୋଟି ଓଡ଼ିଆ ମୋର ପରିବାର, ଆପଣମାନେ ଖୁସି ତ? ଏବଂ ଏଥିସହିତ ଆଉ କିଛି କିଛି ବିଭିନ୍ନ ସମୟରେ ଏଇ ଯେଉଁ କଥା ଗୁଡ଼ିକ କରାଯାଏ। କିନ୍ତୁ ୟା ଆଢୁଆଳରେ ଯଦି ଦେଖିବେ, ସବୁ କଥା ଯଦି ହେଉଛି, ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ କାହିଁକି ତଳେ ରହୁଛି? ଆଜି ସତ୍ୟପାଠରେ ଯେଉଁ ପ୍ରସଙ୍ଗ ବା ମୁଦ୍ଦାଟି ନେଇଛୁ, ଏହା ରାଜ୍ୟ ସରକାରଙ୍କର ଏଭଳି ଏକ ଭୟଙ୍କର ବା ଭୟାନକ ଚିତ୍ରକୁ ସାମ୍ନାକୁ ଆଣୁଛି, ଯାହା ଦର୍ଶାଉଛି କି ଗୋଟେ ସରକାର, ଗୋଟେ ପ୍ରଶାସନ ନିଜର ପ୍ରଚାର ପ୍ରସାର ଛଡ଼ା ଏହାର କାହା ପ୍ରତି ଚିନ୍ତା ନାହିଁ ଆଉ କିଭଳି ନିର୍ଦ୍ଦୟ ହେଇପାରେ ଆଉ ପ୍ରଶାସନ ବାସ୍ତବରେ କେତେ ଜନବିରୋଧୀ ହେଇପାରେ, ଆଜିର ସତ୍ୟପାଠ ହେଉଛି ଏହାର ଏକ ସବୁଠାରୁ ବଡ଼ ଉଦାହରଣ ଯେ ରାଜ୍ୟ ସରକାର କିଭଳି ଭାବେ ବୈଧାନିକ ବା ଯେଉଁ ସାମ୍ବିଧାନିକ ଷ୍ଟାଚ୍ୟୁଟାରୀ ବଡି ଯେଉଁଗୁଡ଼ିକ ଅଛି, ଯେଉଁଗୁଡ଼ିକ ବିଭିନ୍ନ ସମ୍ବିଧାନର ବିଭିନ୍ନ ଆଇନ ବା ବିଭିନ୍ନ ଆକ୍ଟ ଜରିଆରେ ତିଆରି କରାଯାଉଛି, ଯାହାର କାମ ହେଉଛି ଯେ ବିଭିନ୍ନ ଅଧିକାରରେ ବଞ୍ଚିତ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବ ଆଉ ଲୋକଙ୍କୁ ଅସୁବିଧାରୁ ନ୍ୟାୟ ପ୍ରଦାନ କରିବ, ସରକାରଙ୍କୁ ସହାୟତା କରିବ ଲୋକଙ୍କୁ ନ୍ୟାୟ ପ୍ରଦାନରେ, ଆଉ ରାଜ୍ୟ ସରକାର ସେଇଗୁଡ଼ିକୁ ଆସ୍ତେ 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 ଚିପିକି ମାରୁଛନ୍ତି। ଏ ଲୋକଙ୍କ ଆଢୁଆଳରେ ଚାଲିଛି। ନିର୍ଦ୍ଦିଷ୍ଟ କେତେଗୁଡ଼ିଏ ବିଭାଗ ଆଉ କେତେ ଗୁଡ଼ିକ ସଚିବଙ୍କୁ ଛାଡ଼ିଦେଲେ ଆଉ ରାଜ୍ୟରେ କୌଣସି ସେଭଳି ବ୍ୟବସ୍ଥା କାମ କରୁନି, କୌଣସି ବିଭାଗ ବା କୌଣସି ଅନୁଷ୍ଠାନ କାମ କରୁନି। ଆଜି ସତ୍ୟପାଠରେ ଆମେ ଯେଉଁ କଥାକୁ ଆଲୋଚନା କରୁଛୁ, ଏ ଘଟଣା ହେଉଛି ମାନ୍ୟବର ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଜନସ୍ୱାର୍ଥ ୟାଚିକା ବା ଜନସ୍ୱାର୍ଥ ମାମଲାର ଶୁଣାଣି କରିକି ମାନ୍ୟବର ଚିଫ ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ଆଉ ଜଷ୍ଟିସ୍ ରମନଙ୍କର ଯେଉଁ ଖଣ୍ଡପୀଠ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ, ଏମ୍ ଏସ୍ ରମନଙ୍କର ଖଣ୍ଡପୀଠ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଆଉ ଏ ରାୟ ସହିତ ରାଜ୍ୟ ସରକାରଙ୍କୁ ଏଭଳି ଭାବରେ ଆଙ୍ଗୁଠି ଦେଖେଇଛନ୍ତି, ଏହା ଦର୍ଶାଉଛି କି ସରକାର ବାସ୍ତବରେ କିଭଳି ଭାବରେ ଏ ଜନବିରୋଧୀ କାମ କରୁଛନ୍ତି ଯେ ରାଜ୍ୟରେ ଏକ Odisha State Commission for Protection of Child Rights ବା ଏକଦମ ସରଳରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ 2005 ମସିହାରେ କେନ୍ଦ୍ରରେ ଏକ ଆଇନ କରାଗଲା ଦେଶରେ। ରାଜ୍ୟ ସରକାର 2010 ଅକ୍ଟୋବର ମାସରେ ଜଣେ ଓଡ଼ିଶାରେ ଶିଶୁ ସୁରକ୍ଷା ଆୟୋଗର ଏକ କମିଶନ ବା ଏକ ଅଧ୍ୟକ୍ଷ ନିଯୁକ୍ତି କରିବା ଆରମ୍ଭ କଲେ, ଏକ ଗଠନ କଲେ ଆୟୋଗ। ଏହାର କାମ ହେଉଛି ଯେ ଯେତେ ଗୁଡ଼ିକ ନିୟମ ରହିଛି, ଏ ସବୁଗୁଡ଼ିକ ନିୟମ କିଭଳି ଭାବେ ଶିଶୁଙ୍କର ଅଧିକାରକୁ ସାବ୍ୟସ୍ତ କରିବ, ଶିଶୁଙ୍କର ସୁରକ୍ଷାକୁ କିଭଳି ପ୍ରତିହତ କରିବ ନାହିଁ, ଏ ସବୁଗୁଡ଼ିକୁ ସୁରକ୍ଷିତ କରିବ ଆଉ କିଭଳି ଭାବେ ବିଭିନ୍ନ ବିଭାଗ ଗୁଡ଼ିକ ସରକାରଙ୍କର ଏମାନେ ଶିଶୁ ସୁରକ୍ଷା ଅଧୀନ ବା ଶିଶୁ ସୁରକ୍ଷା ଅନୁଯାୟୀ କାମ କରିବେ, ଶିଶୁଙ୍କର ଅଧିକାର କ୍ଷୁଣ୍ଣ ହେଉଥିବ, ଏ ସବୁକୁ ହିଁ ଯେଉଁ ଦେଖାଶୁଣା କରିବେ, ଇଏ ହେଉଛନ୍ତି ଶିଶୁ ସୁରକ୍ଷା ଆୟୋଗ। ଆଉ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟ ସରକାର 2009 ମସିହାରେ ନିଜର ଏକ ରୁଲ୍ସ କଲେ, Odisha Commission for Protection of Child Rights Rules 2009, ନିଜସ୍ୱ ଅଧିକ। ଆଉ ଏଥିରେ କହିଲେ କି ଏ ଆୟୋଗରେ ଅଧ୍ୟକ୍ଷଙ୍କୁ ଛାଡ଼ିଲା ପରେ ଛଅ ଜଣ ସଦସ୍ୟ ରହିବେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେବେଠାରୁ 2010 ମସିହାରୁ ରାଜ୍ୟର ଶିଶୁ ସୁରକ୍ଷା ଆୟୋଗ କାମ କରୁଛି, କେବେ ବି ପୂର୍ଣ୍ଣ ମାତ୍ରାରେ ସଦସ୍ୟ ରହିନାହାନ୍ତି। ଯେଉଁ ଛଅକୁ ଛଅ ସଦସ୍ୟ ଅଧ୍ୟକ୍ଷ ରହିବା କଥା, ରହିନାହାନ୍ତି। ଏବେ ସବୁଠାରୁ ଆହୁରି ଚିନ୍ତାର ବିଷୟ ହେଲା, ବ୍ୟତିକ୍ରମ ହେଲା ଯେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗରେ ଛଅରୁ ଛଅ ପଦବୀ ଖାଲି ଅଛି।
କୌଣସି ଗୋଟେ ବି ସଦସ୍ୟ ପଦବୀ ପୁରା ନାହିଁ। ଏ 6କୁ 6 ଖାଲି। 2022 ମସିହା ଅକ୍ଟୋବର 14 ମାସରେ ରାଜ୍ୟ ସରକାର ତାଙ୍କର ଜଣେ ରାଜନୀତି ସହିତ ଜଡ଼ିତ ଜଣେ ବ୍ୟକ୍ତିଙ୍କୁ, ଜଣେ ମହିଳାଙ୍କୁ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷ ଭାବରେ ନିଯୁକ୍ତି କରିଦେଲେ, ଆଉ ସଦସ୍ୟ କାହାକୁ ଆପଏଣ୍ଟ କଲେ ନାହିଁ। ଆଉ ନିୟମ କହୁଛି ଯେ ଅଧ୍ୟକ୍ଷଙ୍କ ସହିତ ଆଉ 4 ଜଣ ମେମ୍ବରଙ୍କର ଉପସ୍ଥିତି ବିନା ଆୟୋଗ କାମ କରିପାରିବନି, ଅର୍ଥାତ୍ ଆୟୋଗର କୋରମ ହେବ ନାହିଁ, ଆୟୋଗ କୌଣସି ନିଷ୍ପତ୍ତି ନେଇପାରିବନି। ଅର୍ଥାତ୍ ଯେଉଁ ଅଧ୍ୟକ୍ଷକୁ ଆପଏଣ୍ଟ କରିଛନ୍ତି, ସେ କୌଣସି କାମ କରୁନାହାନ୍ତି, ତାଙ୍କର କୌଣସି କାମ କରିବା ଅଧିକାର ମଧ୍ୟ ନାହିଁ। ଏଙ୍କୁ ରାଜ୍ୟ ସରକାର କେବଳ ରିହାବିଲିଟେଟ୍ କରିଦେଲେ ଏଇଥିପାଇଁ ଯେ ଇଏ ବିଜୁ ଜନତା ଦଳ ସହିତ ବା ରାଜ୍ୟ ସରକାରଙ୍କ ସହିତ ୟାଙ୍କର ସମ୍ପର୍କ, ଯେଉଁଥିପାଇଁ ତାଙ୍କୁ କରିଦିଆଗଲା ବା ଯେଉଁଥିପାଇଁ ହଉ, କିନ୍ତୁ ସରକାର କୌଣସି ସଦସ୍ୟ ଦେଲେ ନାହିଁ। ଏବେ ଅଧ୍ୟକ୍ଷ ଚୁପଚାପ ବସିଛନ୍ତି। ତାଙ୍କର ଦରମା, ତାଙ୍କର ଭତ୍ତା, ତାଙ୍କର ସବୁ କିଛି ସରକାର ବହନ କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ଏଇଆ ଯେ ସୁରକ୍ଷା, ଶିଶୁ ସୁରକ୍ଷା ପାଇଁ ଯେ ଏ ଆୟୋଗ ତିଆରି ହେଇଛି। ମାନ୍ୟବର ହାଇକୋର୍ଟ ବିଚାର କଲାବେଳେ, 2 ଦିନ ତଳେ ଏହାର ଶୁଣାଣି କଲାବେଳେ ଅତି କଟୁ ଭାଷାରେ ରାଜ୍ୟ ସରକାର ଏକଥା ମଧ୍ୟ କହିଛନ୍ତି ଯେ ଯେଭଳି ଢଙ୍ଗରେ ଆପଣ ଏହାକୁ ପୁରା ଖାଲି କରିଦେଇଛନ୍ତି। ମାନ୍ୟବର ହାଇକୋର୍ଟ କହିଲେ, "This being a statutory body, there appears no justification for keeping this post vacant for such a long time." ଆଇନ କହିଲା କି 6 ମାସ ଭିତରେ ଆପଣ ଯେଉଁ ସଦସ୍ୟଙ୍କର କାର୍ଯ୍ୟକାଳ ସରିବ, 6 ମାସ ଭିତରେ ଆପଣ ତାକୁ ପୁରା କରିବେ। ରାଜ୍ୟ ସରକାର କରୁନାହାନ୍ତି। ଇଏ ବର୍ଷାଧିକ କାଳ ଏଇଭଳି ଭାବରେ ଖାଲି ପଡ଼ିଛି। ଏବେ କଥା ଉଠୁଛି ଯେ ସରକାରଙ୍କର ପ୍ରାଥମିକତା କ'ଣ? ରାଜ୍ୟରେ ଶିଶୁଙ୍କ ଉପରେ ଅତ୍ୟାଚାରକୁ ଯଦି ଦେଖିବେ, ଇଏ ଆହୁରି ଖରାପ ସ୍ଥିତି ଦେଖେଇବ ଯେ ରାଜ୍ୟରେ କ୍ରାଇମ୍ ଏଗେନ୍ଷ୍ଟ ଚିଲଡ୍ରେନକୁ ଯଦି ଦେଖିବେ, ଯେଉଁ ଟପ୍ 5 ରାଜ୍ୟ ଅଛି, ଓଡ଼ିଶା ସେଥିରେ ଏକ। ଓଡ଼ିଶା ସେ ତା ଭିତରେ ଅଛନ୍ତି। ଯେଉଁ କ୍ରାଇମ୍ ଏଗେନ୍ଷ୍ଟ ଚିଲଡ୍ରେନଙ୍କ ଯେଉଁ ସେକ୍ସୁଆଲ ଯେଉଁ ଏକ୍ସପ୍ଲଏଟେସନ ହେଉଛି ଛୋଟ ଛୋଟ ପିଲାମାନଙ୍କୁ, ଏଥିରେ 3 ନମ୍ବର ହେଉଛି ଓଡ଼ିଶା ରାଜ୍ୟ। କେବଳ ଏତିକି ନୁହଁ, ଯେଉଁ ମିସିଂ ଚିଲଡ୍ରେନ୍ କୁହାଗଲା ଯେ 3363 ଯେଉଁ ମିସିଂ ଚିଲଡ୍ରେନ୍, 3666 ଏଇ ଯେଉଁ ନିଖୋଜ ହେଇଗଲେ ପିଲା, ଏଙ୍କୁ ମାନ୍ୟବର ସୁପ୍ରିମକୋର୍ଟଙ୍କ କହିବା କଥା ଏମାନେ ସବୁ କିଡନାପ, ଏଙ୍କୁ ବଳପୂର୍ବକ ଏଙ୍କୁ ଧରାଯିବ କିଡନାପିଂ। ଆଉ ଯଦି କିଡନାପିଂ ଯଦି ଏଙ୍କୁ ଗ୍ରହଣ ମାନେ ଯଦି ବିଚାର କରାଯିବ, ତାହେଲେ ଓଡ଼ିଶାରେ ଏଇ କେସ୍ରେ ମହାରାଷ୍ଟ୍ର ପରେ ଓଡ଼ିଶା ରହୁଛି। ଇଏ ହେଉଛି ଓଡ଼ିଶାର ସ୍ଥିତି। କିନ୍ତୁ ରାଜ୍ୟ ସରକାରଙ୍କ ଚିନ୍ତା ନାହିଁ। ରାଜ୍ୟ ସରକାର ବିଶ୍ୱସ୍ତରୀୟ ହେବେ। 15 ମାସ ଭିତରେ ହକି ଷ୍ଟାଡିୟମ କରିକି ବାହାବା ନେଲେ, ଗିନିସ୍ ବୁକ୍ ରେକର୍ଡ ପାଇଁ ବାହାବା ନେଲେ, ଠିକ ଅଛି। 15 ମାସରୁ ଅଧିକ ସମୟ ହେଇଗଲାଣି, ଆପଣ ଶିଶୁ ସୁରକ୍ଷା ଆୟୋଗଟାକୁ ବିକଳାଙ୍ଗ କରିକି ରଖିଛନ୍ତି। ୟାର ଏଇଟା ବାହାବା ଯିବ ନା ଇଏ କୋଉଭଳି ଭାବରେ ତିରସ୍କାର ଯିବ? ଇଏ ସରକାରଙ୍କ କାମ ନୁହଁ କି? ଯେଉଁମାନେ ଏଥିରେ ରହୁଛନ୍ତି, ଏମାନଙ୍କ ପିଲାମାନେ ଏଟ୍ରସିଟି ବା ଅତ୍ୟାଚାର ବା ଶୋଷଣର ଶିକାର ହଉନାହାନ୍ତି ବୋଧ ହୁଏ, ଯୋଉଥିପାଇଁ କି ସରକାର ଯୋଉ ଗରିବ ଗୁରୁବା, ଯୋଉ ଦଲିତ, ଆଦିବାସୀ, ଏଇ ସମସ୍ତଙ୍କର ପିଲା ଯେଉଁଭଳି ଭାବରେ କିଡନାପ ହେଉଛନ୍ତି, ବଳପୂର୍ବକ ଅପହରଣ କରାଯାଉଛି, ଏମାନେ ନିଖୋଜ ହେଉଛନ୍ତି, ପୋଲିସ ବୁଝୁନାହିଁ, କିଛି ହେଇପାରୁନାହିଁ। ଏଇଥିପାଇଁ କମିଶନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏ କମିଶନ ଯେତେବେଳେ ତିଆରି କରାଯାଇଛି, ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଏ କମିଶନ ଦ୍ୱାରା ଯେତେବେଳେ କୌଣସି ପିଲା ପ୍ରତି ଅତ୍ୟାଚାର ହେଉଛି, ଶୋଷଣ ହେଉଛି, ତାର ଅଧିକାର କ୍ଷୁଣ୍ଣ ହେଉଛି, ତାର ଅଭିଭାବକ ଆଉ ପିଲାମାନେ ଏମାନେ କୋର୍ଟ କଚେରୀ ଦୌଡ଼ିବା, ଓକିଲକୁ ପୋଷିବା, ଖର୍ଚ୍ଚାନ୍ତ, ବିଭିନ୍ନ ଅସୁବିଧାରୁ ମୁକ୍ତି ପାଇପାରିବେ ଶିଶୁ ସୁରକ୍ଷା ଆୟୋଗ ଦ୍ୱାରା। ଶିଶୁ ସୁରକ୍ଷା ଆୟୋଗକୁ ସେ କ୍ଷମତା ଦିଆଯାଇଛି। ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, ସେ ବ୍ୟକ୍ତି ଯେକୌଣସି ର୍ୟାଙ୍କର ଥାଆନ୍ତୁ ନା କାହିଁକି, ସେ ଯେକୌଣସି ବଡ଼ ପଦବୀରେ ଥାଆନ୍ତୁ ନା କାହିଁକି, ଯଦି ତାଙ୍କ ବିରୋଧରେ ଶିଶୁ ଅଧିକାର କ୍ଷୁଣ୍ଣ କରିବାର ଅଭିଯୋଗ ଆସୁଛି ବା ଶୋଷଣ ଅତ୍ୟାଚାର ଅଭିଯୋଗ ଆସୁଛି, ସେ ବ୍ୟକ୍ତିଙ୍କ ବିରୋଧରେ କମିଶନ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇପାରିବେ ଆଉ ତାଙ୍କ ବିରୋଧରେ ମଧ୍ୟ ଯାହା କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଏବେ କଥା ଉଠୁଛି ଯେ କମିଶନ ଏ କାମ କରୁଛି ନା ନାହିଁ। କମିଶନରେ କେହି ସଦସ୍ୟ ନାହାନ୍ତି। କମିଶନରେ 2372ଟି କେସ୍ ପେଣ୍ଡିଂ ପଡ଼ିଛି। ଏଇ 2372 କେସ୍ ଭିତରେ ବହୁ କିଛି ଅସୁବିଧା ଥିବ ପିଲାମାନଙ୍କ ପ୍ରତି। ଆଉ ଯୋଉ ପିଲାମାନଙ୍କ ପ୍ରତି ଅସୁବିଧା ଥିବ, ତାଙ୍କର ପ୍ୟାରେଣ୍ଟସ୍ ବା ଅଭିଭାବକ କେତେ ଦୁଃଖରେ ଥିବେ, କିଭଳି ଭାବେ ଚିନ୍ତାରେ ଥିବେ, କିଭଳି ବିବ୍ରତ ଥିବେ ନ୍ୟାୟ ପାଇଁ। କିନ୍ତୁ ସରକାରଙ୍କର ଚିନ୍ତା ନାହିଁ। 2372 କେସ୍ ଏଯାଏଁ 2022 ଡିସେମ୍ବର ସୁଦ୍ଧା ଅଛି, ତାପରେ କେତେ ହେଇଛି ହିସାବ ନାହିଁ। ଆଉ ଯେହେତୁ ସଦସ୍ୟ ନାହାନ୍ତି, ବିଚାର ହଉନାହିଁ, ଲୋକମାନେ ଆସୁନାହାନ୍ତି। ଗୋଟିଏ ପଟେ ରାଜ୍ୟରେ ନାବାଳିକା, ନାବାଳକ ଶିଶୁଙ୍କ ଉପରେ ଅତ୍ୟାଚାର ବଢୁଛି, ତାଙ୍କର ଅଧିକାର କ୍ଷୁଣ୍ଣ ହେଉଛି, ଅନ୍ୟପଟେ ସରକାର ଆୟୋଗକୁ ବିକଳାଙ୍ଗ କରିକି ରଖିଛନ୍ତି। 2372 କେସ୍ ଫଇସଲା ହେଇପାରୁନି, କିନ୍ତୁ ସରକାର ସବୁ ଜାଗାରେ ପ୍ରଚାର ବ୍ୟସ୍ତ, ଆମେ ହିଁ ଶ୍ରେଷ୍ଠ, ଆମେ ହିଁ ବିଶ୍ୱସ୍ତରୀୟ। ଏବେ କଥା ଉଠୁଛି, ସବୁବେଳେ ଯେଉଁ କଥା ଆମେ କହୁଛୁ, ଇଏ ଏକ ସୁନ୍ଦର ଭାବରେ ବ୍ୟବସ୍ଥାଟେ କରାଯାଇଛି ଯେ ପ୍ରଚାର ପ୍ରସାର ଦ୍ୱାରା, ବିଭିନ୍ନ ମିଡ଼ିଆ କ୍ୟାମ୍ପେନ୍ ଦ୍ୱାରା, ବିଭିନ୍ନ ପ୍ରେସର ଗ୍ରୁପ୍ ତିଆରି କରିବା ଦ୍ୱାରା, ବିଭିନ୍ନ ଓପିନିଅନ ଲିଡର ତିଆରି କରିବା ଦ୍ୱାରା ସରକାର ନିଜର ସମସ୍ତ ଦୋଷ ଦୁର୍ବଳତାକୁ ଲୁଚେଇକି ଏଭଳି ପ୍ରଚାର ପ୍ରସାର କରୁଛନ୍ତି, ଯାହାକି ପ୍ରତୀୟ ହେବ କି ସରକାର ହେଉଛନ୍ତି ସର୍ବୋତ୍ତମ। କିନ୍ତୁ ଛୋଟ ପିଲାମାନଙ୍କ ପାଇଁ ରାଇଟ୍ସ ପାଇଁ ଏହା ହେଉଛି ସରକାରଙ୍କର ଏକଦମ ସର୍ବାଦୌ ପ୍ରାଥମିକତା। ଯେଉଁ କଥା ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ ଏହା ନ କରିବା ଦ୍ୱାରା the very purpose of the formation of commission is not fulfilled ବା ଡିଫିଟେଡ୍। ଯେଉଁ ଉଦ୍ଦେଶ୍ୟ ନେଇକି କମିଶନ ଗଠନ କରାଯାଇଥିଲା, ଶିଶୁ ସୁରକ୍ଷା ଆୟୋଗ ଗଠନ କରାଯାଇଥିଲା, ସରକାର ତାକୁ ମାରିଦେଲେ କୌଣସି ସଦସ୍ୟଙ୍କୁ ନିଯୁକ୍ତି ନ ଦେଇକି। ଏହା ଏକ ଭୟଙ୍କର ଅପରାଧ ଆଜ୍ଞା। ଏଇ ଯେଉଁ ପ୍ୟାସିଭ କ୍ରାଇମ୍ ସରକାର କରୁଛନ୍ତି, ଯେଉଁମାନେ କଲେ କ୍ରାଇମ୍ କଲେ, ସରକାରଙ୍କର ଦାୟିତ୍ୱ ହେଉଛି ନ୍ୟାୟ ଦେବା, କିନ୍ତୁ ସରକାର ନ୍ୟାୟ ପ୍ରଦାନର ସମସ୍ତ ବ୍ୟବସ୍ଥାକୁ ଯେଭଳି ଭାବେ ବନ୍ଦ କରିଦେଲେ, ଏହା ଦର୍ଶାଉଛି ଯେ ସରକାରଙ୍କର ଉଦାସୀନତା। ଇଏ ଯେଉଁମାନେ କ୍ରାଇମ୍ କରୁଛନ୍ତି, ସରକାର ସେଇମାନଙ୍କ ପ୍ରତି ସହୃଦୟତା ରହିଛି ନା ତ ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନଙ୍କ ପ୍ରତି ସରକାର ହୃଦୟବାନ ରହିଛନ୍ତି। ଏହା ଅତ୍ୟନ୍ତ କ୍ଷୋଭର ବିଷୟ ଆଉ ଚିନ୍ତାର ବିଷୟ। କେବଳ ଶିଶୁ ସୁରକ୍ଷା ଆୟୋଗର କଥା ନୁହେଁ, ଆପଣ ଯେକୌଣସି ଯୋଜନା ବୋର୍ଡ ଦେଖନ୍ତୁ, ଆପଣ ଅଲଗା ଯାହା ଯାହା ସବୁ କମିଶନ ଅଛି ଦେଖନ୍ତୁ, ସବୁ କମିଶନକୁ ଏଇଭଳିଆ ସରକାର ରଖିଛନ୍ତି। ୟା ପଛରେ ସରକାରଙ୍କ ମନସା କ'ଣ ଜଣାପଡ଼ୁନାହିଁ। ସରକାରଙ୍କୁ ତାଙ୍କୁ ଖୁସି କଲା ଭଳିଆ ବା ତାଙ୍କର ବିରୋଧରେ ରିପୋର୍ଟ ନ ଦେବା ଭଳିଆ, ମନ୍ତବ୍ୟ ନ ଦେବା ଭଳିଆ ଲୋକ ମିଳୁନାହାନ୍ତି ନା ବାସ୍ତବରେ ଓଡ଼ିଶାର ଯୋଗ୍ୟ ବ୍ୟକ୍ତିଙ୍କର ଅଭାବ ରହିଛି? ଇଏ ସବୁଠାରୁ ବଡ଼ ପ୍ରଶ୍ନ ଯେ 4.5 କୋଟି ଓଡ଼ିଆଙ୍କ କଥା କହୁଛୁ, ଯେ ଶିଶୁ ସୁରକ୍ଷା ଆୟୋଗର ସଦସ୍ୟ ହେବା ପାଇଁ 6 ଜଣ ଲୋକଙ୍କୁ ଆମେ ମିଳୁନାହିଁ ନା ସରକାରଙ୍କର ଏଥିପ୍ରତି ନଜର ନାହିଁ? ଇଏ ସବୁଠାରୁ ବଡ଼ ବିତର୍କ, ଏହା ଉପରେ ଆଲୋଚନା ହେବା ଦରକାର। ନମସ୍କାର।